ବନ୍ଧୁମାନେ ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି। ବେଳେବେଳେ ଆମମାନଙ୍କ ଜୀବନରେ ଏମିତି କିଛି ପରିସ୍ଥିତି ଆସେ, ଆମେମାନେ ସମସ୍ତେ ଧୈର୍ଯ୍ୟହରା ହୋଇଯାଆନ୍ତି। ସେ ଜଟିଳ ପରିସ୍ଥିତି ବା ସମସ୍ୟାକୁ ନେଇ ଆମେମାନେ ନିଜର ମସ୍ତିଷ୍କକୁ, ନିଜକୁ, ନିଜର ପରିବାରକୁ ଆମେ ବେଳେବେଳେ ଏମିତି ପରିସ୍ଥିତିରେ ଆଣିଥାନ୍ତି, ଯାହାଫଳରେ ଆମେମାନେ ବହୁତ ଦୁଃଖ ଅନୁଭବ କରିଥାନ୍ତି ଆଉ ଅଧୈର୍ଯ୍ୟ ହୋଇଥାନ୍ତି। ତେବେ ଆମେ କିଭଳି ଭାବରେ ଧୈର୍ଯ୍ୟକୁ ପାଳନ କରିବା ବା ନିଜ ଜୀବନରେ କିଭଳି ଭାବରେ ଧୈର୍ଯ୍ୟକୁ ଆମେ ଉପଯୋଗ କରିବା, ଆଜି ହେଉଛି ତାହାର ଟପିକ୍। ଆପଣମାନେ ଜାଣନ୍ତି ନା, ଚାଲୁଣିରେ ପାଣି ଆଣିବା ଏକ ଅସମ୍ଭବ କାର୍ଯ୍ୟ, କିନ୍ତୁ ବାସ୍ତବରେ ଚାଲୁଣିରେ ବି ପାଣି ଆଣି ହେବ। କିଭଳି? ଯଦି ପାଣିକୁ ବରଫ ହେବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିବେ। ଏକ୍ଜାକ୍ଟଲି ଆମମାନଙ୍କ ଧୈର୍ଯ୍ୟ ଆମ ପାଇଁ ନିହାତି ଦରକାର। ଗୋଟେ ପିଲାଟିଏ ଜନ୍ମ ହେବା ପାଇଁ ଯେତିକି ସମୟ ଦରକାର, 9 ମାସ କିମ୍ବା 8-10 ମାସ ଦରକାର, ତା ପାଇଁ ଆମକୁ ସେତିକି ମାସ ଅପେକ୍ଷା କରିବା ପାଇଁ ପଡ଼ିବ। ଆମେ ଯଦି କହିବା ନାହିଁ, ମୋତେ 2 ମାସରେ ଗୋଟେ ପିଲାଟିଏ ଦରକାର, 3 ମାସରେ ପିଲାଟିଏ ଦରକାର, ଆମେ ଧୈର୍ଯ୍ୟ ହରା ହେଇଗଲେ କ'ଣ ହେଇପାରିବ କି? ହେବନି ନା। ଠିକ୍ ସେମିତି ଯେତେବେଳେ ବିବାହ କରିବା ପାଇଁ ଜଣଙ୍କର ବୟସ 21 ବର୍ଷ ବୟସ ହେବା ଦରକାର, ଆମେ ଯଦି 5-7 ବର୍ଷରୁ ଆମେ କହିବା ଆମେ କିଭଳି ଭାବରେ ବାହାଘର କରାଯିବ, କ'ଣ ହେବ, ଆମେ ବ୍ୟତିବ୍ୟସ୍ତ ହେଇଯିବା ଆଉ ନିଜକୁ ଧୈର୍ଯ୍ୟହରା ହେଇଯିବା, ବିଭିନ୍ନ କଥାକୁ ମୁଣ୍ଡରେ ଭର୍ତ୍ତି କରିବା, ତାହେଲେ କ'ଣ ହେବ? ସବୁର ସମାଧାନ ପାଇଁ ଗୋଟେ ସମୟ ଥାଏ। ଆଉ ସମୟ ଗୋଟେ ଏମିତି, ତା ହାତରେ ଏତେ ପାୱାର ଥାଏ, ସେ କେଡ଼େ କେଡ଼େ ସମସ୍ୟାକୁ ସେ ଦୂର କରିପାରେ। A time has a best healing power. ତେଣୁ ଆପଣମାନଙ୍କ ପାଖରେ ଯଦି କିଛି ସମସ୍ୟା ଆସୁଛି କିମ୍ବା ଆପଣମାନେ ଭାବୁଛନ୍ତି ମୁଁ ତାକୁ ସମାଧାନ କରିପାରୁନି, ଆପଣ ଧୈର୍ଯ୍ୟହରା ହୋଇଯାଉଛନ୍ତି, ସେ କଥାକୁ ବାରମ୍ବାର ନିଜେ ଭାବି ନିଜକୁ ନିଜେ ଡିପ୍ରେସନକୁ ଆଣିବା ପରିବର୍ତ୍ତେ ତାର ସମାଧାନ କିଭଳି ଭାବରେ କରିବେ, ଆପଣ ତାରି ଉପରେ ଚିନ୍ତା କରନ୍ତୁ। ଆଉ ସବୁବେଳେ ମନେ ରଖନ୍ତୁ, ଧୈର୍ଯ୍ୟ ବଳରେ ଚାଲୁଣିରେ ବି ପାଣି ଆସିପାରିବ, କିନ୍ତୁ ପାଣିକୁ ବରଫ ହେବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏଇ ଯେଉଁ ଏକ୍ଜାମ୍ପଲଟି ହୁଏତ ଛୋଟ ହୋଇପାରେ, କିନ୍ତୁ ଆମମାନଙ୍କୁ ସେମିତି ଯେକୌଣସି କାର୍ଯ୍ୟ ଆମେ କରୁଛନ୍ତି, ଆମକୁ ସେଇଭଳି ଭାବରେ ନିଜର ମନୋବଳକୁ ଦୃଢ଼ କରିବା ପାଇଁ ପଡ଼ିବ। ଯେତେବେଳେ ଆମେମାନେ ଗୋଟେ ସୁନ୍ଦର ଘରଟିଏ ତିଆରି କରୁଛନ୍ତି, ସେ ଘରର ଛୋଟ ଛୋଟ ଆମେ ଦେଉଛେ, ତା ଦେହରେ ଇଟା ଦେଉଛେ, ବାଲି ଦେଉଛେ, ସିମେଣ୍ଟ ଦେଉଛେ, ଧୀରେ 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 ଆମେ ତାକୁ ଗୋଟେ ବହୁତ ବଡ଼ ବିଲ୍ଡିଂରେ ଆମେ ତାକୁ ତିଆରି କରିକି ବା ତାର ରୂପ ଦେଉଛେ ଆମେ। ସେଥିପାଇଁ ଆମର କର୍ତ୍ତବ୍ୟ ହେଉଛି, ଯଦି ଆମେ ଫାଷ୍ଟରୁ ଯଦି ଫାଉଣ୍ଡେସନ୍ ଖୋଳିବା ସମୟରୁ ଯଦି ଆମେ ଚିନ୍ତା କରିବା, ଦୁଇ ତିନିଟା ଇଟା ରଖିକି ଆମେ କହିବା କାହିଁକି ଘର ଛାତ ହେଇପାରୁନି, ଆମକୁ ଏମିତି ହେବ କି? ହେବନି ନା। ଏକ୍ଜାକ୍ଟଲି ଆମେ ବି ସେମିତି ଆମ ଜୀବନ ଭିତରେ ଆମେ ତାକୁ ଜୀବନଶୈଳୀ ଭିତରେ ଆମେ ତାକୁ ଆଣିବା ପାଇଁ ପଡ଼ିବ। ଆଉ ପ୍ରତ୍ୟେକ ପରିସ୍ଥିତିରେ ଆମେ ଧୈର୍ଯ୍ୟ ରଖି ଆମର କର୍ମକ୍ଷେତ୍ରରେ ଆମେ ଏଭଳି ଭାବରେ ଦୃଢ଼ତାର ସହିତ କାର୍ଯ୍ୟ କରିବା, ଯେଭଳି ଭାବରେ ଆମେ ଯେକୌଣସି କାର୍ଯ୍ୟ କରୁଛନ୍ତି ତାକୁ ଆମେ ସକ୍ସେସ୍ କରିପାରିବା। ତେଣୁ ଆପଣମାନେ ଆଜିଠାରୁ, ବର୍ତ୍ତମାନ ଠାରୁ ନିଜ ଉପରେ, ନିଜର କର୍ତ୍ତବ୍ୟ ଉପରେ ଭରସା ରଖନ୍ତୁ, ନିଜ ଉପରେ ଧୈର୍ଯ୍ୟ ରଖନ୍ତୁ, ଅହରହ କାର୍ଯ୍ୟ କରିଚାଲନ୍ତୁ। ଦେଖିବେ, ସଫଳତା ଆପଣଙ୍କ ହାତ ମୁଠାରେ ନିଶ୍ଚୟ ଦିନେ ଆସିବ। ନମସ୍କାର।